2018 ଫସଲ ବୀମା ନ ପାଇବାରୁ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଡାକରା ପଞ୍ଚାୟତ ଚାଷୀମାନେ ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ବାସଭବନରେ ଆଲୋଚନା କରିଥିଲେ। ଚାଷୀମାନଙ୍କର କହିବା ଅନୁସାରେ ସେମାନେ 2018 ଫସଲ ବୀମା ପାଇବା ଯୋଗ୍ୟ। ସମସ୍ତ ନଥିପତ୍ର ତାଙ୍କର ଠିକ୍ ଅଛି, କିନ୍ତୁ ସରକାରୀ କର୍ମଚାରୀ ଓ ପ୍ରଶାସନର ଭୁଲ ତଥ୍ୟ ଯୋଗୁଁ ସେମାନେ ଫସଲ ବୀମା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଚାଷୀମାନେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ତାଙ୍କର ଦାବି ଓ ପ୍ରଶ୍ନ ବିଧାନସଭାରେ ଉଠାଇବାକୁ ଅନୁରୋଧ କରିଥିଲେ। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଚାଷୀଙ୍କର ସମସ୍ୟା ସମାଧାନ ପାଇଁ ଆପ୍ରାଣ ଉଦ୍ୟମ କରିବେ ବୋଲି କହିଛନ୍ତି।
ଆମେ ଡକରା ଗ୍ରାମ ପଞ୍ଚାୟତର ଚାଷୀ ବୃନ୍ଦ ଅଟୁ। ଆମେ ବିଗତ 2 ବର୍ଷ ହେଲା 2018 ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇପାରି ନଥିବାରୁ ଆମେ ଅନେକ ଥର ରାସ୍ତାରୋକ ଏବଂ ପଦଯାତ୍ରା କରିଛୁ, କିନ୍ତୁ ସେଠାରେ ଆମକୁ 15 ଦିନ ପରେ ତୁମର ଫସଲ ବୀମା ପାଇବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ବିତିଗଲା, ଆମେ ଫସଲ ବୀମା କିଛି ସୁଫଳ ପାଇପାରିଲୁ ନାହିଁ। ତେଣୁ ଆଗାମୀ ପଦକ୍ଷେପ ଆମେ ପଞ୍ଚାୟତବାସୀ ଭୋଟ ବର୍ଜନ କରିବୁ ଏବଂ କଲେକ୍ଟର ଅଫିସ ଆମେ ଘେରାଉ କରିବା ଲାଗି ବାଧ୍ୟ ହେବୁ।
ମୋ ନାଁ ହେଉଛି ଜୟରାମ ବାରିକ। ଆମର ବୀର ବଜରଙ୍ଗବଲି କୃଷକ ସଂଗଠନ ଡକରା ଗ୍ରାମ ପଞ୍ଚାୟତର ଚାଷୀମାନେ ଆଜି ଏକତ୍ରିତ ହେବାର ମାନେ ଏଇଟା ଯେ 2018 ପ୍ରଧାନମନ୍ତ୍ରୀ ଫସଲ ବୀମା ଚାଷୀ ତାମାନେ ଯେନ୍ ପ୍ରିମିୟମଟା ଭରବାର କଥା ଭରିଛେ, ଆଉ ପ୍ରଶାସନ ବି ତାର ଯେନ୍ ତାମାନେ ଆକଳନ କଲା, ଜାଣିଲା ଯେ ଡକରା ପଞ୍ଚାୟତ ମରୁଡ଼ିରେ କ୍ଷୟକ୍ଷତି ସହିଛି। ତାପରେ ଚାଷୀମାନଙ୍କୁ ଯେନ୍ଟାକି କହେସନ୍ ଆମର ଇନପୁଟ୍ ସବସିଡ଼ି ବି ସରକାର ପ୍ରଦାନ କରିଛେ। ଆମେ ପ୍ରଶାସନକେ ବାରମ୍ବାର ଜଣାଲା ସତ୍ତ୍ୱେ କୌଣସି ସୁଫଳ ଆମେ ଆଜି ପର୍ଯ୍ୟନ୍ତ ନାଇଁ ପାଇ।
Bureau report, news Alfaz.